ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ଭାଇ ଆମର ଜାଣିଛନ୍ତି, ଆମ ଓଡ଼ିଶାର ବଡ଼ ଠାକୁର, ତ ତାଙ୍କରି ନାଁରେ ହିଁ ନେଇକି ଆମେ ଆରମ୍ଭ କରୁଛୁ ଏଇ ଆମର ଛୋଟ ଭିଡ଼ିଓଟି। ତ ମୁଁ ଆଶା କରୁଛି ଆପଣଙ୍କ ପରିବାର ବି ଖୁସିରେ ରୁହନ୍ତୁ, ଆପଣ ବି ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର, ଆପଣ ଦେଖୁଛନ୍ତି ମୁଁ ପଛପଟେ ଆମର ମୁଗ କିଆରି। ତ ବର୍ତ୍ତମାନ ମୁଗ ଶୁଖିଗଲାନି, ମୁଗ ଉପାଡ଼ିଲା ଭଳି ହେଇଯାଇଛି। ତ ଏବେ ମୁଗ ଉପାଡ଼ିବା ପାଇଁ ଆମେ ସକାଳୁ ସକାଳୁ ପଳେଇ ଆସିଛୁ। ତ ଅନ୍ୟ ଭାଇ ଆମର ଯେଉଁ ଚାଷୀ ଭାଇ ଅଛନ୍ତି, ସେମାନେ ମଧ୍ୟ ଉପାଡ଼ୁଛନ୍ତି। ତ ଆପଣ ଜାଣିଛନ୍ତି ଚାଷୀର କେତେ ମହତ୍ତ୍ୱ। ତ ବର୍ତ୍ତମାନ ଆମେ ଆସି କୁହୁଡ଼ି ବି ମଧ୍ୟ ହେଇଛି, ଭିଡ଼ିଓ ସେଥିପାଇଁ ଟିକେ କ୍ଲିଅର୍ ଆସିପାରୁନି। ସୂର୍ଯ୍ୟ ବି ମଧ୍ୟ ଆମର କ'ଣ ସକାଳ ସୂର୍ଯ୍ୟ ବି ମଧ୍ୟ ଉଇଁ ଆସିଲାନି। ଏସବୁ ଦୁର୍ଲଭ ଦୃଶ୍ୟ ତ କେବଳ ଗାଁ ଗହଳିରେ ହିଁ ଦେଖିବାକୁ ମିଳେ, କାରଣ ଟାଉନରେ ସମସ୍ତେ ଆପଣ ଜାଣିଛନ୍ତି କାର୍ଯ୍ୟ ବ୍ୟସ୍ତ, ତାଙ୍କ ପାଇଁ ସୂର୍ଯ୍ୟ ଅସ୍ତ ଉଦୟ ଦେଖିବା ବି ମୁସ୍କିଲ। ଯାହା ବି ହଉ, ଆମେ ଚାଲନ୍ତୁ ଆଉ ସମୟ ବିଳମ୍ବ ନ କରି ଆରମ୍ଭ କରିବା ମୁଗ ଉପାଡ଼ିବା। ଆପଣ ଦେଖୁଛନ୍ତି କେମିତି ଆମର ଗାଁ ଗହଳିର ପୁରା ସକାଳର ଦୃଶ୍ୟ। ତ ଇଏ ସବୁ ଦେଖୁଛନ୍ତି ମୁଗ ବିଲ। ତ କିଛି ଭାଇମାନେ ମଧ୍ୟ ଆସିକି ଆମର ଉପାଡ଼ିଲେନି, ଏସବୁ କୁହୁଡ଼ି ହେଇଛି, ସେଥିପାଇଁ କ୍ଲିଅର୍ ଆସିପାରୁନି। ତ ଇଏ ଦେଖୁଛନ୍ତି ଚାରିପଟ ମୁଗ ବିଲ। ତ ଇଏ ହେଉଛି ଆମର। ତ ଚାଲନ୍ତୁ ଏବେ ମୁଗ ବିଲ, ତ ଚାଲନ୍ତୁ ଏବେ ଉପାଡ଼ିବା ଆରମ୍ଭ କରିବା। ନା କୋଉଠି ଉପାଡ଼ିବୁ? ନଈ କୂଳେ ନା ଏଇଠି? ଏଇଟା କ'ଣ ଏତିକି ବୁଣା ହେଇଛି? ଏ ଯେଉଁ ଆମେ ଯେଉଁ କଳ ପାଣି ମଡ଼େଇଥିଲୁ, ତମେ ଯେଉଁ ମଡ଼େଇ ନଥିଲ? ନଈ କୂଳେ ହେଇଯାଇଛି। ଆଉ କିଏ ଉପାଡ଼ିବାକୁ ଆଇଛି ନା ଏକୁଟିଆ? ହଉ ହଁ, ମୁଁ ଏଇଠୁ ମୀନା ଆସିବ ଆଜି। ମୀନା ଅଛି ଆମ ବିଲ ପାଖକୁ ଉପାଡ଼ିବାକୁ ଆସିବ। ସେଠି କେତେ ଗୁଣ୍ଠୁ ସବୁ ଉପାଡ଼ି ଦେବ ଏକା ଦିନେ? ଓ, ଆଗରୁ ଉପାଡ଼ିଥିଲ? ଓହୋ। ବର୍ତ୍ତମାନ ଉପାଡ଼ିବା ଭାଇ ଆରମ୍ଭ କରିବା। ଆଉ କାରଣ ଖରା ହେଇଗଲେ ଆଉ ବେଶୀ ଉପାଡ଼ି ହେବନି, କାରଣ ବର୍ତ୍ତମାନ ଜାଣିଛନ୍ତି ଯେଉଁ 45 ଡିଗ୍ରୀ 43 ଡିଗ୍ରୀ ଖରା ହେଉଛି। ତ ଆଗେ ସମୟ ଥିଲା ଚାଷ ବେଳେ, ଆମର ରୁଆ ରୁଇ ବେଳେ ମଧ୍ୟ ଏତେ ଖରା ହୁଏନି, ସେମିତି ବର୍ଷା ଝିପିଝିପି ହେଉଥିବ। କାରଣ ଧୀରେ ଧୀରେ ପାଣିପାଗ ମୌସମ ସବୁକିଛି ବଦଳିଗଲା। ବର୍ତ୍ତମାନ ତ ରୋଇଲା ସମୟରେ ମଧ୍ୟ ଆମର ମିଳୁନି ପାଣି ଟୋପେ। ଆଉ ମୁଗ ତ ଛାଡ଼, ମୁଗ ଆଗେ ପ୍ରାୟତଃ କହିବାକୁ ଗଲେ ବର୍ଷା ପାଣି ଉପରେ ସବୁ ନିର୍ଭର ଥିଲେ। ଏବେ ତ ସମୟ ଅନୁସାରେ ସବୁ ବଦଳିଗଲା। ଚାଲନ୍ତୁ ସମୟ ଆଉ ଭାଇ ବିଳମ୍ବ ଟିକେ ନକରି କିଛି ସମୟ ଟିକେ ଉପାଡ଼ି ଦେବା, କାରଣ ଖରା ହେଲେ ଭାଇ ଉପାଡ଼ି ହେବନି ଆଉ। ଚାଲନ୍ତୁ ଭାଇ, ଆରମ୍ଭ କରୁଛି।
ନା ନାଇଁ?
ହଁ, ସେଣୁ ଗୋଟା କଥା ଉପଡ଼ା ହେବ, କ'ଣ ହେଇଯାଉଛି?
କ'ଣ କରୁଛ?
ହଁ, କ'ଣ କରୁଛ? ଗୋଟା ଦିନେ କେତେ ମୁଗ ଉପାଡ଼ି ପାରିବୁ ମୀନା?
ଏ ବିଲ 2 3 ଗୁଣ୍ଠ ଉପଡ଼ା ହବ।
3 ଗୁଣ୍ଠ ଉପାଡ଼ି ଦେବୁ?
ହୁଁ।
କଣ୍ଟିନ୍ୟୁ ଉପାଡ଼ିଲେ?
କଣ୍ଟିନ୍ୟୁ ଉପାଡ଼ିଲେ।
ବାପରେ।
ସକାଳେ 2 ଓଳି ନା କ'ଣ ଗୋଟା ଓଳି?
ଆମେ ଗୋଟେ ହାତରେ ନା 2 ହାତରେ?
ମୁଗ ହାତ 2 ହାତ ଚାଲିବ, ଏ ହାତ ବନ୍ଦ ସେ ହାତ ଚାଲିବ, ସେ ହାତ ବନ୍ଦ ଏ ହାତ ଚାଲିବ।
ଆମେ ପାରିବୁ ତ? ଉପାଡ଼ି ପାରିବୁ?
ତମେ ତ ଆଣିଛ ଇଏ ଆଉ ପିଢ଼ା ଆଉ ଉଡ଼ିବ ଖାଲି।
ଆଉ କ'ଣ, ସକାଳେ ଆସି କୋଉଠି ଉପାଡ଼ିଥିଲ ନା ଉପାଡ଼ି ନା କୋଉଠି? ସକାଳେ ପ୍ରବଳ କୁହୁଡ଼ି ହେଇଥିଲା।
ହୁଁ।
ଯିବନି ମୀନା ଘରକୁ କେତେବେଳକୁ?
କ'ଣ କରୁଛ?
କ'ଣ କରୁଛି? ବିରି ଉପାଡ଼ୁଛି, କ'ଣ କରୁଛି?
ଖରା କାଟୁଛି।
ଆଉ
ଛତା ଧରିକି ଉପାଡୁଛି।
ଖରା ହଉଛି, କୋଉ ଟାଇପ୍ର ଖରା ହଉଛି?
ଗୁଲକଣ୍ଡି ପାଣି ଆଣନା।
ଗୁଲକଣ୍ଡି ପାଣି ନେଇକି ଆସିବା। କାଲି ଠାରୁ ଆଣିବା। ଆଉ ଗୁଲକଣ୍ଡି ପାଣି ପିଇଲା ଖରା କାଟିବନି?
ଜଳୀୟ ଅଂଶ ଟିକେ ଆସିବ ଆଉ।
ଓହୋ। ଆଉ ତମର ଉପୁଡ଼ା ଉପୁଡ଼ି ସରିଲାନି ସବୁ?
ନା, ଆମର ବି ଚାଲିଛି।
ଚାଲିଛି।
ହୁଁ।
ହଉ ହଉ, ଚାଲ ଆଉ।
ଭାଇ, ପ୍ରବଳ ଖରା ତ ବର୍ତ୍ତମାନ ହେଉଛି। ତ ସକାଳୁ ଆମେ ଭୋରୁ ପଳେଇ ଆସିଥିଲୁ ଆମର ମୁଗ ଉପାଡ଼ିବା ପାଇଁ। ଆମେ କୁହୁଡ଼ି ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି ସକାଳେ। ତ ବର୍ତ୍ତମାନ ଘରକୁ ବାହାରିଲୁ, କାରଣ ପ୍ରବଳ ଖରା ହେଉଛି। ତ ଏ ବର୍ଷ ଆର ବର୍ଷ ଅପେକ୍ଷା ଗୋଟେ ପ୍ରକାର ମୁଗ ହେଇଛି, ବିରି ମଧ୍ୟ ସେଇଭଳି କିଛି ହେଇଛି, କିନ୍ତୁ ଆର ବର୍ଷ ଏତେଟା ଆମେ ଫସଲ ପାଇପାରିନଥିଲୁ। ତ ଯାହା ବି ହେଉ, ଚାଷୀମାନେ ଧୋଇ ମରୁଡ଼ି ସବୁକିଛି ଲାଗି ରହିଛି। ତେଣୁକରି ଯାହା ଯେତିକି ମିଳିବାର କଥା ମିଳିବ। ଆମ କର୍ମ, ଆମ କର୍ତ୍ତବ୍ୟ ଆମେ ନିଶ୍ଚିନ୍ତ କରିବା। କିନ୍ତୁ ହାତ ଗୋଡ଼ ବାନ୍ଧି ଯଦି ଆମେ ଘରେ ବସିଯିବା, ଅପେକ୍ଷା କରିବା, ତେବେ କେବେ ହେବନି କି ଖାଇବାକୁ ମଧ୍ୟ ମୁଠେ ମିଳିବନି। ତାର ଆମେ ଚାଷ କରିବା ଦ୍ୱାରା ଆମ ପେଟ ସହିତ ଆମେ ଅନେକ ଲୋକଙ୍କୁ ମଧ୍ୟ ଚାଷୀ ଭାଇମାନେ ଆମର ଖାଦ୍ୟ ଯୋଗାଇଥାନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଘରେ ପହଞ୍ଚିବା, ପୁଣି ଯଦି ହେବ 4ଟା 5ଟା ବେଳକୁ ପଡ଼ିଆକୁ ଆସିବୁ। ଚାଲ ଯିବା, ଘରେ ପହଞ୍ଚିବା। ଆମ୍ବ ଲଗେଇ ଖିଆ ହବ।
ଆଳୁ ଭର୍ତ୍ତା।
ବର୍ତ୍ତମାନ ଆମ୍ବ କଟା ହେଇଗଲା ପଖାଳ ସାଙ୍ଗରେ ଖିଆ ପାଇଁ। ଆମେ ତ ବିଲରୁ ଆସିଲା ପରେ ଏପଟେ ଆମର ଠାକୁର ଘରେ ଦେଖୁଛନ୍ତି, ଏ ପୂଜା ଆମର ଚାଲିଛି, ଯେଉଁଟାକି ଆମର ଘରେ ଠାକୁର ସବୁଦିନ ପୂଜା କରାଯାଏ। ସେପଟେ ମଧ୍ୟ ଆମର ଭାତ ବଢ଼ା ହେଇଗଲାଣି। ପ୍ରବଳ ଖରା ହେଉଛି, ବେଶୀ ସମୟ ରହିଗଲାନି, ସେଥିପାଇଁ ପଳେଇ ଆସିଲୁ। ତ ଇଏ ଆମର ଭାତ ବଢ଼ା ହେଇଯାଇଛି, ତ ଖାଇବା ଏବେ ଆରମ୍ଭ କରିବା। ତ ଇଏ ହେଲା ଆମର ପଖାଳ। ତ ଭାଇ, ଆପଣ ଜାଣିଛନ୍ତି ଯେଉଁ ବର୍ତ୍ତମାନ ମୁଗ ଉପାଡ଼ିବା ଯେଉଁ ପରିଶ୍ରମ, ଯେଉଁ ଖରା ହେଉଛି, ତ ଖରା ସାଙ୍ଗକୁ ଟିକେ ପଖାଳ ଖାଇଦେଲେ ପୁରା ଶାନ୍ତି ଲାଗିବ। ତ ଇଏ ହେଲା ଆମର ଆମ୍ବ। ଚାଷୀବନ୍ଦୀ ଘର, ତେଣୁକରି ଯାହା ମିଳିବ ଖାଇଦେବା। ଆମ୍ବ ପଖାଳ, ଲୁଣ ପକେଇଦେବା। ପାଣି ଠାରୁ ନାଇଁ, ପାଣି ଠାରୁ
ତୋରାଣିଟା ଭଲ ଲାଗେ।
ନାଇଁ, ଗରମ ଦିନ ଖାଇକି ଯୋଉ ଲୁଣ ପକେଇ ତୋରାଣି ପିଇଲେ କଂସା ପିଇଦେବ।
ତୋରାଣିଟା ଶାନ୍ତି ଲାଗିବ।
ଆଉ ଚାଉଳ ଯେମିତି ଯୋଉ ମଣ୍ଡ ସରକ ଭାତରେ ରହିଯାଏ ନୁହେଁ, ତାକୁ ଥଣ୍ଡା ବି ଟିକେ ରୁହେ।
ପଖାଳ ତ ହୁଁ।
ନା ତୋରାଣି। ଡାଲମା ଇଏ ଆମର ଖରାବେଳେ ଖାଇବା ପାଇଁ ମନସ୍କଠା ଡାଲମା ରୋଷେଇ ଚାଲିଛି।
ପନସ କଠା କହିଲୁନି, ପନସ।
ଇଏ ଶାଗ ଭଜା ହବ। ଇଏ ଆମ ଖଡ଼ା ଶାଗ ଭଜା ଯିବ।